ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆମେ ଏଇଟା ପିଠାମଡ଼ା ବନଉଛୁ ମୋର୍ ବହେନ୍ ଘରେ। କାଁ ଯେ ବନଉଛୁ, ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣି ସାରିଥିବେ ନା, ଆର୍ କାଣା ବତାବି ଆପଣମାନଙ୍କୁ। ଏଇଟା ମୋର୍ ଯେନ୍ ତଳର୍ ବହେନ୍, ଆମେ ତ ଦୁଇ ଭଉଣୀ, ମୋ ନାନୀ ବଡ଼, ତାପରେ ମୁଇଁ, ତାପରେ ମୋର୍ ତଲର୍ ଭଉଣୀ ଘରେ ଏଇଟା ରାତି ରହିଲୁ। ଆରୁ ଏନେ ବହୁତ ସାରା ପିଠାପଣା ବନଉଛୁ। ଏଟା ସିଧି ମାମା ବି ଉଠି ସାରିଥିଲାନ। ସିଧି ମାମା ସାଙ୍ଗେ ଏଟା ଗେଲ ହେଇକି ଆମେ ପିଠାମଡ଼ା ବନଉଛୁ। ସେ ଟିକେ କଲ୍ କଲ୍ କରୁଥିଲା, ତା ନାନୀକେ ବୋଲତା କି ଏଟା ମତେ ଧର, ପାଇ କର, ଏନ୍ତା ସେନ୍ତା ବୋଲୁଥିଲା। ସେ ବି ଆମର୍ ସାଙ୍ଗେ ଉଠି ପଡ଼ିକି ଏଟା ନାଟ କରୁଛେ। ଆମେ ପିଠାମଡ଼ା ବନେଇ ଦଉଛୁ। ଆରୁ ଦେଖୁନ୍, ଏତେଟେ ପିଠା ମଡ଼ା ଅଛି ବନାବାର୍ ଲାଗି। ଏଇଟା ସୁଜି ମଡ଼ା ବନାମୁ। ମୋର୍ ସାନ ବହେନ୍ ଘରକେ ପିଠା ଖୁଆଇ ଯିବାର ଅଛେ ଯେ ପିଠା ମଡ଼ା ଦାୟିତ୍ୱ ଆମର୍ ଅଛେ। ମା ମାନେ ମା ଘରେ ସବୁ ମିଠା ମୁଠି ସବୁ ଆନବେ। ଆମେ ଏନେ ପିଠା ମଡ଼ା ବନାମୁ, ଶୁଖାଟା କାଣା କାଣା ମାନେ ଧରମୁ, ଏନ୍ତାକି ଯିମୁ ସମସ୍ତେ ମିଶିକି। ଆର୍ ଏଇଟା ମୋର୍ ବହେନ୍ ତାର୍ ରନ୍ଧା ଘରେ ସେମାନେ ସେ ଏଇଟା ଟିଫିନ୍ର ସଜାଗଜା କରୁଛେ। ଟିଫିନ୍ରେ ବନବା ଦୋସା। ଏଇଟା ମସଲା କଷୁଛେ, ଏଇଟା ଭେଜିଟେବୁଲ୍ ମାନେ କୁରିକି ରଖିଛେ। ତାପରେ ସେ ସିଧି ମାମା ଟିକେ ଫ୍ରି ହେଲା ପରେ ସେ ଟିକେ ଖେଲାଖୁଲି କରୁଥାଏ। ଆରୁ ମାଇଁ ବୋଇଲେ କି ଏଇଟା ମୁଇଁ ଆନ ଟିକେ ଛାନି ଲାଗବି, ଜଲ୍ଦି ହେବା, ବହୁତ ଲେଟ୍ ହେଇଗଲାନ ବୋଇଲେ, ଫେର୍ ଜଲ୍ଦି ରେଡ଼ି ହେଇକି ଯିବାର ଅଛେ ବୋଇଲେ। ଏଇଟା ଆମେ ପିଠାପଣା କର୍ମୁ ଆରୁ ଧରିକି ଯିମୁ ମୋର୍ ବହେନ୍ ଘରକେ, ସାନ ବହେନ୍ ଘରକେ ପିଠା ଖୁଆଇ। ସିଆଡ଼ୁ ମା ଘରେ ବି ନିହେ ଆସନ୍, ଆସୁଛନ୍ ନ ସେମାନେ। ଆର୍ ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓଟେ ଆଜି ଦେଇଛେଁ, ପିଠା ଖୁଆ ଭିଡ଼ିଓ। ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଟିକେ ବି ସ୍କିପ୍ ନାଇଁ କରବେ। ଏଇଟା ମୁଇଁ ବନେଇ ବୁନା ଦେବି। ଆରୁ ମୋର୍ ଗାଧା ପାଧା ନି ହୁଏ ତାଲି, ଫେର୍ ଗାଧି ଯିବାର ଅଛେ, ଜଲ୍ଦି ଫେର୍ ରେଡ଼ି ହେବାର ଅଛେ। ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କରିଦଉଛେଁ, ଥୁଇଦେମି। ଆରୁ ଆର୍ ଟିକେ ବାକି ଅଛେ, ପୁରୀ ବି କରାହେବା। ପିଠା ମଡ଼ା ପୁରୀ କଲୁ ଯେ ପୁରୀ ଚଟକା ହେଇଛେ ଅଟା, ସେଟା ସେମାନେ ମୋ ନାନୀ ଆରୁ ମୋର୍ ବହେନ୍ କରବେ ନ, ମୁଇଁ ଗାଧି ଗୁଧା ଯିବି। ଆର୍ ମାଇଁ ଟିକେ କରି ଲାଗଲେ ବୋଲିକି ଆମର୍ କାମଟା ଜଲ୍ଦି ହେଇଗଲା ନା ତ ଏଇଟା 4:30ରୁ ପୁରା 9 ବାଜିଗଲା, ଏନ୍ତା ହେଲା। ତାପରେ ମୁଇଁ ଗାଧେଇ ଯାଇସି, ଆଇଲେ କଥା ହେମି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ ତ ହେଇଗଲାନ, ଷ୍ଟାର୍ଟ କରିବା। ଆଉ ଆପଣମାନେ ସକାଳୁ ତ ଦେଖିଛନ୍ ପିଠାମଣା ଆମେ ବନଉଥିଲୁ। ଏଇଟା ମୁଇଁ ଗାଧା ପାଧା ନାଇଁ କରିକି ବନଉଥିଲି। ଏବେ ଗାଧି ଗଲି, ଆର୍ ଟିକେ ଥିଲା ଆର୍ ଗାଧି ଗଲି। ନାନୀ ଆରୁ ସେ ସୁଚିତ୍ରା କରୁଛନ୍। ମୁଇଁ ଗାଧି ଗଲି, ଗାଧିକି ଆଇଲି, ରେଡ଼ି ହେଲି। ତାପରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଗଲା। ଆପଣମାନେ ଟିକେ କନଫ୍ୟୁଜ୍ରେ ଥିବେ, କେନ୍ କେ ପିଠା ଖୁଆଇ ଯିବେ, କାଣା ପିଠା କାଇଁଥିଲେ ବନା ହଉଛେ ବୋଲିକି। ଆମେ ଏବେ ମୋର୍ ସାନ ବହେନ୍ ଘରକେ ପିଠା ଖୁଆଇ, ସାନ ବହେନ୍ ଘରକେ ପିଠା ଖୁଆଇ ଯିମୁ। ସେ ବାବୁଟେ ଯେନ୍ ଯାଇଥିଲା, ଏତେ 5-6 ବରଷ ହଉଛେ ତାହାକେ, 5 ବର୍ଷ ହଉଛେ, ଯେନ୍ ସାହଜପାଲ ଆମର୍ ଘରକେ ଯାଇଥିଲା, ସେ ତାଙ୍କର୍ ଘରକେ ଯିମୁ। ହେଥିର୍ଲାଗି ବହୁତ ସାରା ପିଠା ମଡ଼ା ବନାଲୁନ ଆମେ। ତାପରେ ମା ଘରେ ବି ଆସୁଛନ୍ ଗାଡ଼ିଏ, କିଏ କିଏ ଆସବେ ଯେ କିଏ ଜାନେ। ଆସୁଛନ୍ ମା, ବାପା, କାକା ଝିଅ, ଏନ୍ତାଟା ମାନେ କିଏ କିଏ ଆସୁଛନ୍। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ ଆର୍ ସୁସ୍ଥ ଅଛୁ। ଖାଲି ଗାଁ ବୁଲୁଛୁ। ଦଶହରା ମାସେ ଗଲୁ, ରହିଲୁ 10 ଦିନ, ଆର୍ ଇଟା ଫେର୍ ଆଇଛୁ, 2 ଦିନ ରହିଲୁନ। ଆର୍ ଇ ଭିତରେ ଜାନା ଆନା କାହିଁ ବନ୍ଦ। ମାମାର ଏକ୍ଜାମ୍ ହେବା, ଘରକେ ଗଲେ ମାମାର ଏକ୍ଜାମ୍ ହେବା, ଆଉ ଇ ଭିତରେ ସବୁ ବନ୍ଦ, ଆର୍ ବିଲକୁଲ ବି ନାଇଁ ଯାଉଁ କେନେଡ଼େ। ଠିକ୍ ଅଛେ, ପିଠା ମଡ଼ା ଯାଉସି ମୁଇଁ, ନାନୀ ରଖାଥୁଆ କରୁଛେ, ଆର୍ ମୁଇଁ ବି ରଖ୍ସି, ରଖାଥୁଆ କରିଦେମି, ବାହାରମୁ। ବାପା ଘରେ ଏବେ ବାହାରିଛନ୍, ଆସ୍ଲା ବେଲକେ ତାଙ୍କୁ ଲେଟ୍ ହେବା। ସେ ଭିତରେ ଆମେ କାମଧାମ ସାରିକି ଯିମା। ଆର୍ ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ସେ ପିଠା ଖୁଆନି ହେବା, ଯେନ୍ଟା ବେବି ସାୱର ବୋଲସନ୍ ଇଂଲିଶରେ। ଆଉ ଏମାନେ ମାନେ ରେଡ଼ି ହେଇଛନ୍, ଛୁଆମାନେ ସବୁ ରେଡ଼ି ହେଇଗଲେନ। ଆଉ ଆଜି ବି ଶାଢ଼ୀଟା ମୁଇଁ ପିନ୍ଧିଛେଁ।
ସରପ୍ରାଇଜ୍ ଅଛେ। ସରପ୍ରାଇଜ୍ ମାନେ ଆଗକେ ଆଗକେ ଦେଖୁନ୍, ସବୁ ବହୁତ ବଢ଼ିଆ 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 ସରପ୍ରାଇଜ୍ ମାନେ ଅଛେ। କାଣା କାଣା କରୁଛୁ କାଣା ନାଇଁ ଯେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆର୍ ମୋର୍ ଆଗର୍ ଭିଡ଼ିଓ ମାନେ ଆପଣମାନେ ଦେଖିଲେନ କି ନି, ଯାଉନ୍ ଦେଖିନଉନ୍। ବହୁତ ଭଲ୍ ଭଲ୍ ରେସିପି ମାନେ ଦେଇଛେଁ, ବହୁତ ଭଲ୍ ଭଲ୍। ଦଶହରା ମାସେ ବି ବହୁତ ଏନ୍ଜୟ କରିଛୁ। ସବୁ ମୋର୍ ଭଲ୍ ଲାଗ୍ସି। ଆଉ ବହୁତ ଜଣ ତ କହେସନ୍ ବଢ଼ିଆ ଲାଗ୍ସି, ବଢ଼ିଆ ଲାଗ୍ସି ବୋଲିକି। ସେ ମୋର୍ ନାନୀ ଘରକେ ସେଥର ଯାଇଥିଲି, ମୋର୍ ଭାଞ୍ଜି ମାନେ ବହୁତ ମତେ ଏନକରେଜ୍ କଲେ, ମତେ ଭଲ୍ ଲାଗ୍ସି ଆଉ ମାଇଁ ବଢ଼ିଆ ଲାଗୁଛେ ତମର୍ ଭିଡ଼ିଓ ବୋଲିକି କହୁଥିଲେ। ହେନ୍ତା ଏନକରେଜ୍ କଲେ ବହୁତ ବଢ଼ିଆ ଲାଗ୍ସି, ଆମକୁ ମୋଟିଭେଟ୍ ବି ଲାଗ୍ସି। ଟିକେ କମେଣ୍ଟ ଟିକେ କରବେ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ। ଚାଲ, ବେଶୀ ଗପସପ୍ ନି ହୁଏ। ଏଟା ମୁଇଁ ତ ରେଡ଼ି ହେଇଗଲିନ। ଟିଫିନ୍ ପତର ଇନେ ଖାଇକି ଯିମୁ କି ନିହେ ଖାଉଁ। ଏଟା ଦୋସା କାଣା କାଣା ବନା ହଉଛେ, ଛୁଆମାନେ ଖାଉଥିବେ ବୋଧେ। ଚାଲ, ମୁଇଁ ଟିକେ ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଇଟା ଆମେ ମାନେ ସବୁ ରେଡ଼ି କଲୁନ। ଆରୁ ସିଆଡ଼ୁ ତ ମା ଆସୁଛେ, ମା ବି ଧରିକି ଆସିଥିବା କେତେ ଝିଅ ଏଟା ମାନେ ସବୁ ଆସୁଛନ୍, କାକା ଝିଅ ସମସ୍ତେ ଆସୁଛନ୍। ଏଟା ସବୁ ଆମେ ପ୍ୟାକ୍ କରିଦେଲୁନ। ଏନେ ପିଠା ମଡ଼ା ବି, ପୁରୀ ପିଠା ମଡ଼ା ସବୁ କେ ଭରିଦେଲୁନ। ପୁରା ରେଡ଼ି ହେଇଗଲା, ପ୍ୟାକ୍ ହେଇଗଲା। ବାହାରମୁ ଏବେ, ଖାନା ପିନା ଟିଫିନ୍ ଖାଇମୁ ଆର୍ ତାପରେ ବାହାରମୁ। ଛୁଆମାନେ ଖାଉଛନ୍। ଦିଦି ମାମା ରେଡ଼ି ହେଇଗଲୁ?
କରିଦେ, ଡୁଟେ କରିଦେ, ଡୁଟେ କରିଦେ।
ଇସ୍। ଏ ମତେ ଡୁ କଲୁ, ମତେ ଡୁ କଲୁ।
ସମସ୍ତଙ୍କୁ ଡୁ କର।
ମୁଁ ନୂଆ କାରେ ଏଇଟା। ଏ ରିତିଶ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମୁଇଁ ମୁନୁଆ କେ
ବାହାରକେ ବୁଲିଯିବା, ବାହାରକେ ବୁଲିଯିବା।
ସେଥର ଯେନ୍ ଡ୍ରେସ୍ ସିଲେଇ ଯାଇଥିଲୁ, ଏଇଟା ମାମା ମାଙ୍କ ଡ୍ରେସ୍ ଅଣା ହେଇଛେ ଏବେ। ଏଇଟା ମୋର୍ ମା ଆଣିଦେଲା, ତିନି ଜଣ ପିନ୍ଧିଛନ୍ ଦେଖ। ଆଉ ଦେଖୁନ୍ କେନ୍ତା ଦିଶଛେ ଯେ। ବାহ! ମନୀଷ, ମନୀଷ ବାବୁ, ହାଏ ମୁନୁଆ।
ହାଇ।
ଏଇଟା ମୁନୁଆ ଆମର ହାଏ କରୁଛେ। ଆଉ ଏଇଟା ସିଦ୍ଧି ମାମା ଲୁକୁଛେ। ଏ ବା, ଇମାକର ଗେଲ ରେ ଗେଲ, ଗେଲ କାଁ, ଗେଲ କାଁ। ଏବେ ସମସ୍ତେ ପହଞ୍ଚିଲୁ ଆର୍ ସବୁ ପୁରା ଘରେ ଭର୍ତ୍ତି ହେଇଗଲେନ। ମା, ବାପା, କାକା, ଝିଅ ସବୁ, ଦାଦା, ଭାଉଜ ସବୁ ଆସିଛନ୍। ଆଉ ଛୁଆମାନେ ଏଟା ସବୁ ଖେଲାକୁଦରେ ଲାଗିଛନ୍। ଆର୍ ଇ ଆମର୍ ତିନି ମାମାକେ ଦେଖୁନ୍, ତାଙ୍କର ଡ୍ରେସ୍ ଯେନ୍ ସିଲା ହେଇଥିଲା ଏଟା ଅଣା ହେଇଛେ। ଆଉ ତିନି ଜଣ ମ୍ୟାଚିଂ ମ୍ୟାଚିଂ। ଏଟା ତିନି ମାମା ମାନଙ୍କୁ ତ ଦେଖିଲେ ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛନ୍। ସେଥର ବନେଇଛୁ ଆମେ ବୋଲେ ମାପ ଦେଇକି ଆସିଥିଲୁ ଆରୁ କପଡ଼ା ବି ଦେଇକି ଆସିଥିଲୁ, ସେମାନେ ସିଲେଇକି ଦେଇଛନ୍। ଆର୍ ଗୁଟେ ସରପ୍ରାଇଜ୍ ଆପଣମାନେ ଦେଖୁନ୍। ଆମେ ଯେନ୍ ମୁଇଁ ଶାଢ଼ୀଟା ପିନ୍ଧିଥିଲି, ହେ ଶାଢ଼ୀ ଆମର୍ ଚାରି ଭଉଣୀ ଏବେ ପିନ୍ଧମୁ। ଏଟା ନାନୀ ପିନ୍ଧିକି ଆସୁଛେ। ଇଟା ସେ ସରପ୍ରାଇଜ୍ କଥା କହୁଥିଲି। ପୁରା ଚାରି ଭଉଣୀ ଆଜି ପୁରା ମ୍ୟାଚିଂ, ଆର୍ ଇମାନେ ତିନି ଭଉଣୀ ବି ମ୍ୟାଚିଂ। ଆର୍ ଏଇଟା ଆସ୍ଲା ପରେ ହଜବେଣ୍ଡ ବି ନି ଆସିଥିଲେ ଖାଲି, ସେ ବଲାଙ୍ଗୀରରେ ଅଛନ୍, ଆସୁଛନ୍। ଆରୁ ଏଇଟା ଆସ୍ଲା ପରେ ମୋର୍ ବହେନ୍ ଘରେ ଏଇଟା ଟିଫିନ୍ ଟିକେ ଟିକେ ସମସ୍ତେ ଖାଉଛୁ। ଖାଲି ଘରେ ଘରେ ଆମେ ଏଇଟା କରୁଛୁଁ, ବେଶୀ କାହାକେ ଏନ୍ତା ଡାକି ନାଇଁ। ମୋର୍ ଆମେ
ସାନ ବହେନ୍ ଘରକେ ଏଇଟା ଯାଇଛୁ। ଆମେ ତିନି ଭଉଣୀ ଯାଇଛୁ, ଆଉ ବାପା, କାକା ଆରୁ ମୋର୍ ବବା ଘର ମୋର୍ ଭାଇ ବୋହୂ ଗୁଟେ। ଏଇଟା ମାନେ ମୋର୍ ଭାଇ ବୋହୂ ଏଇଟା, ଆଉ ନାନୀ ଆମର୍ ଆସିଛେ, ଏଇ ଦୁଇ ଜଣ ଆସିଛନ୍। ଆଉ ଏଇଟା ଭାଇ ବୋହୂ, ମୋର୍ ଭାଇ ବୋହୂକେ ବୋଇଲି କି ମୁଇଁ ତମର୍ ବେଲକେ ପିଠା ଖୁଆଇ ନାଇଁ ଯାଇ, ଆରୁ ଚାଲ ଏବେ ମିଠାଟେ ଖୁଆଇଦେମି, ପିଠା ଖୁଆ ହେଇଯିବା ତମର୍ ବୋଲିକି। ଏଟା ହେନ୍ତା ତ ମଜା ମଜଲିସ୍ ଚାଲିଥିସି ଆମର୍, ଆର୍ କାଣା। ମତେ ଟିକେ ଭଲ୍ ଲାଗ୍ସି ଟିକେ ମଜା କରବାର୍ ଲାଗି। ଏଇଟା ସବୁ ଯାକ ବସିଛୁ ଆରୁ ଟିଫିନ୍ ଖାଉଛୁ, କଥାବାର୍ତ୍ତା ବି ହଉଛୁ, ଦୁଃଖ ସୁଖ। ଏବେ ଭାବଲେ ବହୁତ ହସା ଲାଗ୍ସି। ଆର୍ ମୁଇଁ ଟିକେ କିନି ମୋର୍ ଭାଉଜକେ ତ ଆପଣମାନେ ଦେଖିଲେନ, ମୋର୍ ଭାଉଜ ଆର୍ ଇ ବୋବା ଘର ଭାଉଜ ଆରୁ ଇମାନେ ମୋର୍ ଭାଇ ବୋହୂ ହେବେ। ମାକର୍ ସାଙ୍ଗେ ଟିକେ ମଜା ମଜଲିସ୍ ବି ବହୁତ କର୍ସି, ଏନ୍ତା ଟିକେ ମିଶିଲେ। ଆର୍ ଇମାନେ ଦଶହରା ମାସରେ ନାଇଁ ଥିଲେ ଆମେ ଗଲା ଟାଇମ୍ରେ, ହେତେବେଲେ ଆମେ ଯାଇଥିଲୁ ଯେ ତମେ ଯାଇଥିଲ ମା ଘରକେ ବୋଲିକି କଥାବାର୍ତ୍ତା ଏନ୍ତା ହଉଥିଲୁ। ତାପରେ ଏଇଟା ପିଠା ମଡ଼ା ସବୁ ବାହାର କଲୁନ, ଯାହା ଯାହା ନେଇଥିଲେ, ଆମେ ଯାହା ଆଣିଥିଲୁ, ବୋବା ସେ ନାନୀମାନେ ଯାହା ଆଣିଥିଲେ, ଆରୁ କାକା ଘରେ ଯାହା ଆଣିଥିଲେ, ମୋର୍ ମା ଯାହା ଆଣିଥିଲା, ସବୁନୁ ଏଇଟା ଗୋଟେ ଦୁଇଟା ଲେଖା ଥାଲିରେ ବାଢ଼ିଛୁ। ବହୁତ ପ୍ରକାରର ଥିଲା, ପୁରା 30 ପ୍ରକାର ଯାକ ପିଠାମଡ଼ା, 30-35 ପ୍ରକାରର ପିଠାମଡ଼ା ଥିଲା। ହେଲେ ଗୁଟେ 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 ସବୁ ଏଇଟା ବାହାର କରିକି ଆମର୍ ପିଠା ଖୁଆ ଷ୍ଟାର୍ଟ ହେଇଗଲା। ଦେଖୁନ୍, ମୋର୍ ମା ଶୁରୁଆତ କଲା, ମୋର୍ ମା ଷ୍ଟାର୍ଟିଂ କଲା। ତାପରେ ଆମେ ଲେଡ଼ିଜ୍ ମାନେ ନ ଖୁଆମୁ, ଆମର ଇନେ ଜେଣ୍ଟସ୍ ମାନେ ନାଇଁ ଖୁଅନ୍, ଖାଲି ଲେଡ଼ିଜ୍ ମାନେ ନ ଖୁଆମୁ ଯାହା ସମସ୍ତେ। ପୁରା ଛୁଆମାନେ ସମସ୍ତେ ଆରୁ ମା, ଝିଅ, ନାନୀ, ମୋର୍ ଭାଉଜମାନେ ସବୁ ଯାକ ଆମେ ଖୁଆମୁ ହେନ୍ତା। ଆପଣମାନେ ଭିଡ଼ିଓଟାକେ ଦେଖୁଥାଉନ୍, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଟିକେ ଟିକେ ବି ସ୍କିପ୍ ନି କରବେ, ପୁରା ବହୁତ ବଢ଼ିଆ ଲାଗ୍ବା। ଏଇଟା ଆମର୍ ମୁନିଆ ବାବୁଟେ ଯାଇକି ମଝିରେ ବସି ପଡ଼ିଛେ। ସେ ଥରେ ଡ୍ରେସ୍ ଚେଞ୍ଜ କରି ସାରିଲାନ, ସେ ଗୁଟେ ହ୍ୱାଇଟ୍ କଲର୍ର ପିନ୍ଧିଥିଲା ଯେ ସେଟା ଟିକେ କାଁ ଖାଇ ଖୁଆ ଦେଲା, କାଣା କାଣା ଲଗେଇଦେଲା ଯେ ଫେର୍ ଡ୍ରେସ୍ ଚେଞ୍ଜ କଲାନ। ଛୁଆମାନେ ତ ହେନ୍ତା ହେଇସନ୍। ତାପରେ ଏଇଟା ମୋର୍ ଭାଉଜ, ମୋର୍ ମା ପରେ ମୋର୍ ଭାଉଜ ଗଲେ, ଆଉ ସେ ବି କାଣା କାଣା ଖୁଆବେ ସବୁ। ଆଉ ଆମର୍ ମୁନୁଆ ବାବୁ ଟିକେ ଦେଖୁଛେ କାହାକେ କାଣା ଖୁଅଉଛନ୍, କାଣା କରୁଛନ୍ ବୋଲିକି। ବହୁତ ସୁତର୍ ଥିସି, ବହୁତ ସୁତର୍ ଥିସି, ଟିକେ ବି ଦୁଷ୍ଟ ନାଇଁ ହୁଏ। ଆଉ ବହୁତ ସୁତର୍ ଥିସି, ଦେଖୁଛେ ଏଇଟା କିଏ ମୋର୍ ମା କାଁ କରୁଛେ ବୋଲି, କରୁଛନ୍ ବୋଲିକି ଏଇଟା ଦେଖୁଛେ। ହେଲେ ବହୁତ ବଢ଼ିଆ ଏନ୍ଜୟ କଲୁ। ଛୁଆମାନେ ବି ଯେନ୍ତା ମଜା ମଜଲିସ୍ କଲେ, ଆମେ ମାନେ ବି ସମସ୍ତେ ଏନ୍ତା ମଜା ମଜଲିସ୍ କଲୁ ଆରୁ ଭଲ୍ ଲାଗ୍ଲା। ଗେଟ୍ ଟୁଗେଦର୍ଟେ, ଛୁଟିଆ ଗେଟ୍ ଟୁଗେଦର୍ଟେ ହେଲା ଯେ। ତାପରେ ଏଇଟା ମୋର୍ ଝିଅ। ଆପଣମାନେ ତ ମୋର୍ ଦଶହରା ଭିଡ଼ିଓ ଯଦି କିଏ ଦେଖିଥିବେ ହେଲେ ମୋର୍ ଝିଅ, ଝିଅ ବୋଇଲେ ମୋର୍ କାକି ସାନଟା, ସାନ କାକିକେ ଆମେ ଝିଅ ବୋଲସୁଁ। ଆଉ ଏଇଟା ଝିଅ ବି ଆସିଥିଲେ, ଝିଅ ବି ଖୁଅଉଛନ୍। ତାପରେ ଯିବେ ମୋର୍ ଭାଇ ବୋ। ଆପଣମାନଙ୍କୁ ବି ଟିକେ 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 ମୋର୍ ଘରର୍ ସଦସ୍ୟମାନଙ୍କୁ, ମୋର୍ ମା ଘରର୍ ସଦସ୍ୟମାନଙ୍କୁ ଟିକେ ଟିକେ ବି ଭେଟ୍ କରିଦଉଛେଁ, ଆପଣମାନେ ବି ଦେଖୁନ୍। ଏଇଟା ମୋର୍ ଭାଇ ବୋଉ। ଜୁନ୍ତିଆ ଉତରାଲା ବେଲକେ ସେ ଭାଇ ସାଙ୍ଗେ ମୁଁ ସେ ହେନ୍ତା ମନୁ 3 ମାସ କି 4 ମାସର ସାନ ଅଛେ, ଆରୁ ତାର୍ ଆର୍ ମୋର୍ ଦୋସ୍ତି ବହୁତ ଜମିଥିସି। ମୁଇଁ ତାହାକେ ଖିଜଉଥିବି, ସେ ମତେ ଖିଜଉଥିସି, ଏନ୍ତା କରୁଥିସି। ସେ ଜୁନ୍ତିଆ ଉତରାଲା ଭିଡ଼ିଓରେ ବି ମଜା ମଜଲିସ୍ କରିଥିଲୁ। ଏଇଟା ସେ ଭାଇ ବୋହୂ ତାଙ୍କର୍ ଘରକେ ଜୁନ୍ତିଆ କରି ଯାଇଥିଲେ, ହେତେବେଲେ ତାଙ୍କର୍ ସାଙ୍ଗେ ଭେଟ୍ ନି ପଡ଼ିଥିଲୁ, ଆଜି ଟିକେ ଭେଟ୍ ପଡ଼ଲୁ, ଭଲ୍ ଲାଗୁଛେ। ତାପରେ ଏଇଟା ମୋର୍ ନାନୀ ଯିବା, ମୋର୍ ବୋବା ଘର ନାନୀ, ଆରୁ ସେ ବି ଟିକେ ବନ୍ଦେଇ ବୁନ୍ଦା ଦଉଛେ। ତାପରେ ଆମର୍ ଘରେ ବହୁତେ ବୋଇଲେ ଚାରିଟା ବାପା ନେ ଆମେ 15ଟା ଭଉଣୀ, ପୁରା ସମସ୍ତ କାର ଆମର୍ ଘରେ ତ ଚାରିଟା, ମୋର୍ ବବା ଘରେ ଚାରିଟା, ତାପରେ ମୋର୍ ଆର୍ ଗୁଟେ ବବା ଘରେ ଚାରିଟା, ତାପରେ ମୋର୍ କାକା ଘରେ ତିନିଟା। ଏନ୍ତାକି ଆମେ 15ଟା ଭଉଣୀରେ ଚାରିଟା ଭାଇ। ଆମର୍ ଘରେ ନାନୀ ଭଉଣୀର ସଂଖ୍ୟା ବହୁତଟେ। ଆମର୍ ଘରେ ସବୁ ବାହା ବରପନ୍, ଏବେ ତ ବାହା ବରପନ୍ ବୋଇଲେ କି କେତେବେଲେ ଭିଡ଼ିଓ ବନାବି ଦେଖବେ, ଖାଲି ନାନୀ ଭଉଣୀରେ ଆମର୍ ଘରଟା ପୁରା ପୁରି ହେଇକି ଥିସି। ନାନୀ ଭଉଣୀ, ଛୁଆ ପିଲା ଆରୁ ଜ୍ୱାଇଁମାନଙ୍କର୍ ନେ ଆମର୍ ଘର୍ ପୁରା ଭର୍ତ୍ତି ହେଇକି ଥିସି। ତାପରେ ଏଇଟା ମୋର୍ ନାନୀ ଗଲା। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁଁ ଆଉ ବଡ଼ରୁ ସାନ ପର୍ଯ୍ୟନ୍ତ ଯିମୁ ଏଇଟା। ତାପରେ ଆର୍ୟନ ବାବୁ ଟିକେ ଆମର ବସି ପଡ଼ଲେ ମଝିରେ, ଆରୁ ସେ ବି ତାକେ ବି ଆସ ଆନ୍ ଖୁଆମା ବୋଇଲୁ, ସେ ବି ଖାଉଥାଏ। ଟିକେ ଏନେ ବହୁତ ଗହଳି ଥିଲା, କେଚେର କେଚେର ଟିକେ ପାଟି ସାଉଣ୍ଡ ମାନେ ଶୁଭୁଥାଏ ଯେ ମୁଇଁ ଭଏସ୍ ଓଭର୍ ଦଉଛେଁ। ତାପରେ ମୁଇଁ ଗଲି, ଆପଣ ବିଚିତ୍ରା ମ୍ୟାଡ଼ାମ୍ ଗଲେ। ହେଟା ହେତ୍କିଟେ ଭେଜିଟେବୁଲ୍ ମୁଇଁ ବୋଇଲି କି ସମସ୍ତେ ଖାଲି ମିଠା ପିଠା ମଡ଼ା ଖୁଆଉଛ, କେହି ଫ୍ରୁଟ୍ସ ନେଇ ଖୁଆବା, ଆନ ମୁଇଁ ବଢ଼ଲଟାକେ ଖୁଆମି ବୋଇଲି। ଆରୁ ଏଇଟା ବଢ଼ଲ୍ ନୂଆ ନୂଆ ବି ମିଲୁଛେ, ଚାଲ ନୂଆ ଫଳଟେ ଆଜି ପିଠା ଖୁଆରେ ଖୁଆଇ ଦେଇସି। ପିଠା ଖୁଆ ଯେ ପିଠାରେ ବି ଫଳ ବି ଖାଇସନ୍, ମିଠା ବି ଖାଇସନ୍, ସବୁ ଖାଇସନ୍। ହେଥିର୍ଲାଗି ମୁଇଁ ନୂଆ ଫଲ୍ ଗୁଟେ ଏଇଟା ବୋଲିକି ଖୁଆଲି। ତାପରେ ବଢ଼ଲ୍ ଖୁଆଇ ସାରିଲା ପରେ ଆରୁ ଗୁଟେ କାଣା ଖୋଜୁଛେଁ ଏଇଟା, କାଣା ଖୁଆବି କାଣା ଖୁଆବି ବୋଲିକି। ତାପରେ ଯେନ୍ ରସବରା ମୁଇଁ ବନେଇକି ଆଣିଥିଲି, ଆପଣମାନେ ରସବରା ରେସିପି ଦେଇଛେଁ ବି, ରସବରା ଯେନ୍ ବନେଇକି ଆଣିଥିଲି ସେଟା ଇନକେ ଆନିଥିଲି ମୋର୍ ବହେନ୍ ଘରକେ ପିଠା ଖୁଆବାର୍ ଲାଗି। ଏଇଟା ରସବରା ବି ଘରୁ ବନେଇକି ଆଣିଥିଲି। ଆଉ ଏଇଟା ମୁଇଁ ଆନିଛେଁ, ମୁଇଁ ବି ଗୁଟେ ଗୁଟେ ଖୁଆସି ବୋଲିକି ତିନି ଜଣକୁ, ତିନି ମା ଛୁଆକେ ତିନିଟା ଖୁଆଲି। ଆର୍ ଏଟା ଲାଷ୍ଟରେ ଜୁହାର କଲେ ଯେ ଆଶୀର୍ବାଦ ଦଉଥିଲି। ଆର୍ ଆପଣମାନେ ବି ଟିକେ ମୋର୍ ବହେନ୍କେ ବି ଆଶୀର୍ବାଦ କରୁନ୍, ତାର୍ ଯେନ୍ ଆନେ ବାଲା ନନ୍ହା ସା ପ୍ୟାରା ସା ବେବି, ତାହାକେ ବି ଆଶୀର୍ବାଦ ଦଉଁ, ସେ ଭଲସେ ଦୁନିଆ ଦେଖୁ, ସବୁ ଭଲସେ ଭଲସେ ହେଇଯାଉ। ଏଇଟା ତ 7 ମାସ ହେଇଛେ, ଆର୍ 2-3 ମାସ ଲାଗ୍ବା। ଆପଣମାନେ ବି ଆଶୀର୍ବାଦ କରିଦଉନ୍ ମୋର୍ ବହେନ୍କେ। ଦୁଇ ଯେନ୍ ଦୁନିଆ ନିହେଁ ଦେଖେ ସେ ବେବିକେ ଆର୍ ମୋର୍ ବହେନ୍କେ ଦୁଇ ଜଣଙ୍କୁ ଆଶୀର୍ବାଦ କରିଦଉନ୍, ସେମାନେ ଭଲସେ ଭଲସେ ସବୁ ହଉ। ଆମର୍ ମା'ଙ୍କର୍ ତ ଆଶୀର୍ବାଦ ତାର୍ ଉପରେ ସବୁବେଲେ ଅଛେ। ତାପରେ ଏଇଟା ମୋର୍ ବହେନ୍ ଖୁଆଇ ସାରିଲା। ଖୁଆଇ ସାରିଲା ପରେ ଛୁଆମାନେ ସମସ୍ତେ ଗୁଟେ ଗୁଟେ କି ଗୁଟେ ଗୁଟେ କି ମାମା ଏନ୍ତାଟା ମାମା, ସୌମ୍ୟା, ସବୁ ଯାହା ଯାହା ଛୁଆ ଯାଇଥିଲେ ସବୁ ଖୁଆବେ। ଆର୍ ମୁଇଁ ଟିକେ ଏଇନେ ମ୍ୟୁଜିକ୍ ଦେଇ ଦେଇଛେଁ, ମୋର୍ ପାଟି ପୁରା ବଥେଇ ଗଲାନ। ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟାକେ।
ତ ଫ୍ରେଣ୍ଡ ମାନେ, ଆମେ କେନ୍ତା କେନ୍ତା କି ପିଠା ଖୁଆଲୁ ସମସ୍ତେ ମିଶିକି ମୋର୍ ବହେନ୍କେ। ଆରୁ ଏଇଟା ପିଠା ଖୁଆ ସଇଲା, ତାପରେ ଏଇଟା ଖାନା ପିନା ବି ଖାଇଲେନ। ହଜବେଣ୍ଡ ବି ଏତେବେଲେ ଆସି ସାରିଥିଲେନ। ତାପରେ ଏଇଟା ଖାନା ପିନା ଖାଉଛନ୍। ଆଉ ଇଆଡ଼େ ବାପା ମାନେ ବସିଛନ୍, ସିଆଡ଼େ ମୋର୍ ଭେନେଇ, ହଜବେଣ୍ଡ ଆରୁ ଛୁଆମାନେ, ମୋର୍ ଦାଦା ଏନ୍ତାକି ବସିଛନ୍ ସିଆଡ଼େ। ଖାନା ବି ମସ୍ତ ହେଇଥିଲା। ଆଉ ଛତି ହେଇଥିଲା, ପନିର ମିକ୍ସ ଭେଜ୍ ହେଇଥିଲା, ଖିରି, ଆମ୍ବିଲ୍, ଡାଲି, ଭାତ ବହୁତ ବଢ଼ିଆ ହେଇଥିଲା। ତାପରେ ଏଇଟା ଜେଣ୍ଟସ୍ ମାନେ ଖାଇସାରିଲା ପରେ ତାପରେ ଲେଡ଼ିଜ୍ ମାନେ ବସି ପଡ଼ଲୁ। ଆର୍ ଜେଣ୍ଟସ୍ ମାନେ ବି କେତେଟା ବାକି ଥିଲେ ଯେ ସେ ମୋର୍ ବହେନ୍ ଯାଏ ଘରେ ଏଇଟା ମାନେ ଥିଲେ ଯେ ବାକିରେ ସେମାନେ ଖାଉଛନ୍। ତାପରେ ଆମେ ମାନେ ୟା ସାଇଡ଼୍ରେ ବସିଛୁ। ଆର୍ ଆମର୍ ପିଠା ଖୁଆ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ ଗୁଟେ କମେଣ୍ଟଟେ କରିକି ଯିବେ ଆର୍ ମୋର୍ ବହେନ୍କେ ଆଶୀର୍ବାଦ ବି କରିକି ଯିବେ। ଆର୍ ଯିଏ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋର୍ ଯେନ୍ ଭିଡ଼ିଓ ଛାଡ଼ୁଛେଁ, ଦିନକୁ ଯୁଡ଼େ ଯୁଡ଼େ ଛାଡ଼ୁଛେଁ, କେନ୍ଦିନ ଗୁଟେ ବି ଛାଡ଼ୁଛେଁ, କିଛି କହି ନି ହେବା ଯେ। ବେଶୀ କରି ଏବେ ହେଲାନ 15 ଦିନ 20 ଦିନ ହେଲାନ ଗୁଟେ ଗୁଟେ ଛାଡ଼ୁଛେଁ, ଦୁଇ ଦୁଇଟା ଛାଡ଼ୁଛେଁ। ଆର୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ବହୁତ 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 ପୁରା ଗୁର୍ଦୁଟେ thank you ଜଣଉଛେଁ। ତାପରେ ଆମେ ବସି ପଡ଼ଲୁ, ଏଟା ଖାଇବା ଷ୍ଟାର୍ଟ ବି ହେଇଗଲାନ। ଆଉ ମୋର୍ ଭିଡ଼ିଓଟାକେ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓଟେକେ, ଆପଣମାନଙ୍କୁ ସ୍ୱାଗତ କରବି। ତବ ତକ୍ ରହୁଛେଁ, ବାଏ।